ଚର୍ଚ୍ଚାରେ ସ୍ୱର୍ଗତ ନବ ଦାସଙ୍କ ପୁଅ। ଛତିଶଗଡ଼ରେ ବିଶାଲ ଦାସ ଅଟକ। ସରେଇପାଲି ଥାନାରେ ଅଟକ ରଖିଲା ପୋଲିସ। କାହିଁକି ବିଶାଲ ଦାସ ଯାଇଥିଲେ ଛତିଶଗଡ଼? ତାଙ୍କ ସାଥିରେ କାହିଁକି ଥିଲେ କିଛି ସରପଂଚ ଓ ସମିତିସଭ୍ୟ? ନିଜ ସମ୍ପର୍କୀୟ ନିଖୋଜ ଥିବା ନେଇ ଲଇକେରା ଥାନାରେ ରିପୋର୍ଟ ହୋଇଥିଲା ଅନଲାଇନରେ। 8 ତାରିଖ ରିପୋର୍ଟ ଆଧାରରେ ଚଢ଼ାଉ କରିଥିଲା ପୋଲିସ। 9 ତାରିଖରେ ଝାରସୁଗୁଡ଼ା ଓ ସମ୍ବଲପୁରର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ପୋଲିସ। ଏପରିକି ବିଶାଲ ଦାସଙ୍କ ଏକ ହୋଟେଲ ଉପରେ ମଧ୍ୟ ପୋଲିସ ଚଢ଼ାଉ କରିଥିଲା। ଏନେଇ ଆଇଜିଙ୍କ ପାଖରେ ଫେରାଦ ହୋଇଥିଲେ ବିଶାଲ। ଏପଟେ ଝାରସୁଗୁଡ଼ା କିରିମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ଥିଲା। ହେଲେ ଭୋଟ ଦେବାକୁ ସମିତି ସଭ୍ୟ କି ସରପଞ୍ଚ ଆସିନଥିଲେ, ଯାହାଫଳରେ ଅନାସ୍ଥା ଭୋଟ ହୋଇପାରିଲା ନାହିଁ। ନିର୍ବାଚନ ଅଧିକାରୀ ଦୀର୍ଘ ସମୟ ଅପେକ୍ଷା କରିବା ପରେ କାହାର ଦେଖା ଦର୍ଶନ ମିଳିନଥିଲା। ଏପଟେ ବିଶାଲକୁ ଛତିଶଗଡ଼ ପୋଲିସ ଅଟକ ରଖିବାକୁ ନେଇ ବର୍ଷିଛନ୍ତି ପୂର୍ବତନ ବିଧାୟିକା ତଥା ବିଶାଲଙ୍କ ଭଉଣୀ ଦୀପାଲି ଦାସ। ରାଜନୀତିକ ଅଭିସନ୍ଧି ରଖି ଏପରି କରାଯାଇଥିବା କହିଛନ୍ତି ଦୀପାଲି। ସେପଟେ କେଉଁ ଅଭିଯୋଗରେ ବାହାର ରାଜ୍ୟ ପୋଲିସ ବିଶାଲକୁ ଅଟକ ରଖିଛି ତାହା ଜଣାପଡ଼ିନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତିଶଗଡ଼ ସରକାରଙ୍କୁ ଏନେଇ ଚିଠି କରିଛନ୍ତି। ବିଶାଲ ଦାସଙ୍କୁ ଛାଡ଼ିଦେବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।